ବୋଉ ହଉଛୁ ତୋର ପ୍ରକୃତ ମା।
ଦେବକୀ ଯଶୋଦା। ଆମର ଏବେ ପୁରା ଦେଖିପାରୁଥିବେ ଆପଣ କେମିତି ମଟନଟା ହେଲାଣି, ପୁରା ମାନେ ପୁରା ଲାଲ ଟହ ଟହ ହେଇଗଲାଣି ପୁରା ପୁରା।
କେମିତି ଅଛ?
I am fine.
ଏପଟେ ସକାଳୁ ଉଠିକି ବ୍ରେକଫାଷ୍ଟ ଖାଇଲାଣି। ତା ପାଇଁ ତା ଆଈ ବନେଇ ଦେଇଛନ୍ତି ଚକୁଲି ଆଉ ବ୍ରେକଫାଷ୍ଟ। ଆଉ ତା ମମି ଏଠି ବସିକି ହାଉସି କରୁଛି। ତ ଚାଲନ୍ତୁ।
ଆସିଛି, ସେଇଥିପାଇଁ ଟିକେ ହାଉସି କରିବା।
ଦେଖିବା ଏବେ ଚାଲନ୍ତୁ ଭିତରେ କେମିତି କ'ଣ ପ୍ରିପାରେସନ୍ ଚାଲିଛି ଆଜି, with two finger like this.
ସେ କହୁଛି ପିଠା ୟମି।
ଓ, ପିଠା is yummy. Okay, thank you.
Bye.
Bye. ଚାଲନ୍ତୁ ଦେଖିବା ଭିତରେ କ'ଣ ଚାଲିଛି। ଜିତୁ ଭାଇ, ଖାଇଲଣି ନା?
ଖାଇନି, ଖାଇବା।
ଆଉ ତାପରେ ଏପଟେ ବାପା ମଟନ ଧୁଆ ଧୁଇ କରୁଛନ୍ତି। ପୁରା ଆସିଯାଇଛି ବାପା, ଆଜି ମଟନ ତାହେଲେ ଆସିଛି। ଏପଟେ ଚର୍ବି ସବୁ ଖୋଲା ହେଇକି ରହିଛି। ପୁରା ହେଭି ଆଜି ହବ ଗୋଟେ ମଟନ ମାଡ଼ଟା ଆଉ, ନା କ'ଣ ବାପା?
ହଁ, ମଟନ ମାଡ଼, ଗ୍ୟାସ୍।
ଗ୍ୟାସ୍ ପୁରା ରେଡି ହେଇଗଲାଣି ଏଠି। ପୁରା ଭୋଜି ବାଲା ଫିଲିଂ ଆସୁଛି ପୁରା। ପୁରା ଦୋସା ମେକିଂ ପ୍ରୋସେସ୍ ଆମର ଚାଲିଛି। ମାମାଙ୍କର ପୁରା ମସ୍ତ ବନଉଛନ୍ତି, ପୁରା ସରୁ ଚକୁଳି, ସରୁ ଚକୁଳି ନା କ'ଣ ମାମା? ହଁ, ତ ବୋଉ ଆସିକି ପହଞ୍ଚି ଯାଇଛନ୍ତି ଏବେ ଜୟପୁରରୁ, କାହିଁକି ନା ଆଜି ଆମର ଟିକେ ହବ ଟିକେ ମାହୋଲ। ଆଉ ବାଲସରା ବା ଆସିବେ 3ଟା ବେଳେ, ଆଉ କଟି ଭାଇ ଆସିବେ 2ଟା ବେଳେ।
ସିଏ ବୋଧେ ଟାଇଲ କାମ କରୁଛି, ସେ ମିସ୍ତ୍ରୀ ଛାଡୁନାହିଁ।
ଏଇ ବୋଉ ହଉଛୁ ତୋର ପ୍ରକୃତ ମା।
ଦେବକୀ ଯଶୋଦା।
ପ୍ରକୃତ ଯୋଉଟା ମାନେ ହାଟିଲି କୁହା।
ବୋଉ ଜରେଇଲୁ ନା?
ହଁ, ହେଇସାରିଲେଣି। ହଉ ହଉ, ଚାଲ ଭିତରକୁ ଚାଲ ତାପରେ।
ନମର ଆଜ୍ଞା।
Second day. Look at the camera.
Ask I, how are you? କେମିତି ଅଛ?
କେମିତି ଅଛ?
I am fine.
ଅଜା କାହାନ୍ତି? ଅଜା।
ଅଜା ଆସିଲେ। ଅଜା ଡେରି ହେଇଗଲା, ଛାଡ଼ି ଦେଇକି ପଳେଇଲେ କେବେ।
ଏ।
ବୋଉ ବୋଉ, ଖୁଡି ଖୁଡି, କାଲି ମଳୟ କୁମାର ଆସିଥିଲା, ତାର ମମି।
କେତେ ବର୍ଷ ପରେ ଦେଖା ବହୁତ? 2 ବର୍ଷ। ଦିଦି, ଏବେ କ'ଣ ୟୁଜ୍ କରୁଛୁ? କଣ୍ଟାକ୍ଟ ଲେନ୍ସ। କାରଣ ଛୁଆବେଳୁ ତା ଆଖିଟା ମୁଁ ପିଟିକି ଭାଙ୍ଗି ଦେଇଥିଲି, ତ ସେଇଥିପାଇଁ ଆଉ ତା ଆଖିରେ ଆଜି ଲେନ୍ସ ଲଗେଇବାକୁ ପଡ଼ୁଛି। ଆଉ ଚଷମା ପିନ୍ଧୁନୁ? Why don't you wear glasses?
ଚଷମା ପିନ୍ଧେ, କିନ୍ତୁ ସବୁବେଳେ ଚଷମାଟା କମ୍ଫର୍ଟେବଲ ହୁଏନି ଆଉ। କମ୍ଫର୍ଟେବଲ ହେଇଯାଏ।
ଆଚ୍ଛା ଆଚ୍ଛା
ତେଣୁ ସେଥିପାଇଁ। କିନ୍ତୁ ଏଟା ପାଇଁ ମତେ ଧର ବାଇଚାନ୍ସ କେବେ ଦ୍ୱିପହରେ ନିଦ ଲାଗିଲା, ଶୋଇପାରିବୁନି, ରିମୁଭ୍ କରିବା ପାଇଁ ପଡ଼ିବ। ଆଉ ଏଟା ମୋର ଡେଲି ୱେର୍। ଏଟା ମୋର ଲାଇକ୍ ଗୋଟେ ଅଛି ଡେଲି ୱେର୍, ଆଉ ଗୋଟେ 3 ମନ୍ଥସକୁ।
3 ମନ୍ଥ ଯାଏଁ ଆଖିରେ ଥିବ ଆଉ?
3 ମନ୍ଥସ୍ ଯାଏଁ ତୁ ୟୁଜ୍ କରିପାରିବୁ, ଏଭ୍ରିଡେ ରିମୁଭ୍ କରିକି ସଲ୍ୟୁସନରେ ରଖିବୁ। ବଟ୍ ମୁଁ ସେଟା ଆଣିଲି କାରଣ ସେଟା ତ ସେଥିରେ ଇନଫେକ୍ସନର ବହୁତ ଭୟ ଥାଏ। ଆଉ ତ ସେଥିପାଇଁ ମୁଁ ଏଟା ଡେଲି ୟୁଜ୍ କଲି। କିନ୍ତୁ ଏଟା କ'ଣ ହେଲା ନା, ତୁ ରିମୁଭ୍ କରିବୁ ମାନେ ଯଦି 2 ଆୱାର୍ସ ପିନ୍ଧିବାର 2 ଆୱାର୍ସ ପରେ ବି ତୁ ରିମୁଭ୍ କଲୁ, you have to throw it. ତ କିନ୍ତୁ ଯଦି ମାନେ ମୁଁ ଲଙ୍ଗ ଟର୍ମ ପାଇଁ ଆଣିବି, ଯେଉଁଟାକି ମୋର 3 ମନ୍ଥସ୍ ବାଲା ଥିଲା, ସେଟା ତୁ ଏନି ଟାଇମ୍ ରିମୁଭ୍ କରିକି ସଲ୍ୟୁସନରେ ରଖିପାରିବୁ। କିନ୍ତୁ ଏଟା ତୁ ରିମୁଭ୍ କରିବୁ ମାନେ you have to discard. ସେଇଟା ହେଲା ତା କଥା ଆଉ।
ତ ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ ଯେମିତି ଦେଖେଇଥିଲି, ଆଜି ମଟନ୍ ରନ୍ଧାଟା ଯେଉଁ ହେଉଛି ତା ପାଇଁ ଅଲରେଡ଼ି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ଜିତୁ ଭାଇ ଆଜି ଅଛନ୍ତି ମେନ୍ କୁକ୍। ପୁରା ପିଆଜ ଆମର ମାନେ ପିଆଜ ପଡ଼ିକି ପୁରା ମାନେ ହବା ଉପରେ। ତାପରେ ଏଠି ସବୁ ଅଦା ରସୁଣ ପେଷ୍ଟ, ସବୁ ମସଲା ଅଛି, ସବୁ ପଡ଼ିବ। ତାପରେ ମୁଁ ଆପଣଙ୍କୁ ଧୀରେ ଧୀରେ ଦେଖେଇବି ଆଉ କେମିତି କ'ଣ ପ୍ରୋସିଡ଼ କରୁଛୁ ଆମେ ମଟନ୍ ସହ। ଆଉ ଆମର ଏଠି ବୋଉ ରାନ୍ଧୁଛନ୍ତି, ପପେୟା ଆଉ ଆଳୁ ଭାଜୁଛନ୍ତି, ଯେଉଁଟାକି ମଟନରେ ଦିଆଯିବ। ପପେୟା ଟିକେ ଆମର ମଟନରେ ଦିଆଯାଏ, କାରଣ ସିଝିବ ଭଲସେ ମଟନଟା।
ଆଉ ଆଳୁ ତ ପଡ଼େ ଆଉ, ନା କ'ଣ ବୋଉ? ତାପରେ ଏପଟେ ମାମା ଏଠି କ'ଣ କରୁଛ? ମାମା ହେଲ୍ପର, ବୋଉର ହେଲ୍ପର ମାମା। ଏମିତି କ'ଣ ନର୍ତ୍ତକୀ ଭଳିଆ ଏଠି ସବୁ ଧରିକି ଛିଡ଼ା ହେଇଛୁ?
ତୁ ସୁବିଧା କରିଲୁ ଆଉ ମୁଁ ତ ଗରମ ପାଣି ପିଏ, ତୁ ଜାଣିଛୁ। ହୋଲ୍ ଡେ ମୋର ଗରମ।
Because you are hot, so you are drinking hot water.
Hot water ପାଇଁ ଏଇ ଫିଲ୍ଟରଟା ମତେ ଏଇ ମାନେ ଏଇ କ୍ୟାଟେଲଟା ମତେ ବାପା ଦେଲେ।
କେଟେଲ।
ଆଉ ତେଣୁ ମୁଁ ଏଇଟା ମାନେ ତାରଟା ଏତେ ଛୋଟ ଯେ ଆଉ ମୁଁ କିଛି ମାନେ ସୁବିଧା ପାଉନି। ତେଣୁ ଏମିତି ଧରିକି ଛିଡ଼ା ହେଇଛି ଗରମ ହବା ଯାଏ, ଆଉ କ'ଣ କରିବା?
ଚାଲିଛି ଆଉ।
ଯେମିତିକି ମୁଁ କହିଥିଲି ଆପଣଙ୍କୁ ଟିକେ ପରେ ଟିକେ ଦେଖେଇବି ବୋଲି, ତ ଏବେ ଅଦା ରସୁଣ ପେଷ୍ଟ ପଡ଼ିଯାଇଛି, ଲଙ୍କାଗୁଣ୍ଡଟା ବି ପଡ଼ିକି ପୁରା କଲର୍ ହେଇଗଲାଣି ଟିକେ ଟିକେ, ଆଉ ହେଉଛି ଆଉ।
ଚାଲିଛି।
ଚାଲିଛି।
ମସଲା ସ୍ଲୋ ଆଞ୍ଚରେ କରିବା ଆଉ।
ହଁ, ଧୀମା ଆଞ୍ଚ।
ଧୀମା।
ଆଉ ଏ ଭ୍ୟୁ ସହିତ ଏ ରୋଷେଇ କରିବାର ମଜାଟା କେମିତି ଲାଗୁଛି?
16। Bhubaneswar to Kolkata. Direct.
Chennai to Kolkata.
Chennai to Kolkata direct.
Direct.
ମାନେ ଚେନ୍ନାଇରୁ କାଟିକି କୋଲକାତା ପହଞ୍ଚିବେ।
କଲିକତା ପହଞ୍ଚିବେ। ତା ସହିତ ଏ ପୋଖରୀ ଆଉ।
ପୋଖରୀ ଆଉ ପୋଖରୀ ସହିତ ଗୋଟେ ଫିଷ୍ଟର ମଜା ନେଉଛେ, ଚାଲିଛି ଆଉ।
ପୁରା ଆମର କଲର୍ ଆସିଗଲାଣି ଏବେ, ଦେଖିପାରୁଥିବେ। ବାସ୍ନା ତ ବହୁତ ହେଉଛି, ମୁଁ ସେଇଥିପାଇଁ ଆସିଲି। ମୁଁ କହିଲି ମସ୍ତ ବାସ୍ନା ହେଉଛି, ପୁରା ବଢ଼ିଆ। ଜିତୁ ଭାଇ ପୁରା ମସ୍ତ ରାନ୍ଧିଲେଣି। ବୋଉ, ବ୍ଲାକ୍ କଫି।
ଖାଲି ପେଟରେ ପିଇଲେ କିଛି ହବନି।
କିଛି ଖାଇନ? ହଁ, ସେ ଖାଇଛେ ତ, ପୁରା ଖାଲି ପେଟରେ ପିଇତେ ମନା କରାହେଇଛି। ଫାଇନାଲି ମଟନ୍ ପଡ଼ିଗଲା ଏବେ। ଜିତୁ ଭାଇ, ଆଜି ମାନେ ଆମର କେତେ କେଜି ମଟନ୍ ରନ୍ଧା ଚାଲିଛି? 4.5 କିଲୋ। ମାନେ ପୁରା ହେଭି ମଟନ୍ଟା ଆଜି ହେଇଛି। ଭଲ ମଟନ୍ଟା ଏଟା, ବାପା ପୁରା ମାନେ ବାଛିକି ଆଣିଛନ୍ତି, ପୁରା ବଢ଼ିଆ ମଟନ୍ ଏଟା। ହେଉଛି ଆଉ। ଜିତୁ ଭାଇ, ନିଅ।
ମାଷ୍ଟର ସେଫ୍ ରଣବୀର ବ୍ରାର ଭାଇ ସତ୍ୟଜିତ ବ୍ରାର।
ଦେଖିବା ଆଜି କେମିତି ହଉଛି। ଖୋଲନି, ଦେଖିବା କେମିତି କ'ଣ ହେଲାଣି। ଓ ଭାଇ, ପୁରା ମସ୍ତ। ମାନେ 40% ହେଇଗଲାଣି ନା କ'ଣ? ଆଉ 20% ହେଇଛି ନା?
20%।
ହଁ, ହବ, ସେ ଧୀରେ ଧୀରେ ସିଝିବ। ଆଉ ମାମା ତାଙ୍କର ଏପଟେ ପାମ୍ପଡ଼ ଛାଣୁଛନ୍ତି। କହୁଥିଲେ ବହୁତ ଆଇଟମ୍ ବନେଇବେ ବୋଲି, ମୁଁ କହିଲି କିଛି ବନେଇବା ଦରକାର ନାହିଁ, ମଟନ୍ ସାଲାଡ଼ ଆଉ ପାମ୍ପଡ଼। ତ ଏଇଠି ପାମ୍ପଡ଼ ଟିକେ ଛଙ୍କା ଛଙ୍କି ଚାଲିଛି ଆଉ।
ଆସିବନି କି?
ଭାଇ, କ'ଣ ଖବର? କେତେ ବାଟ ଗଲା?
ଚାଲିଛି ତ, ତମେ ଦେଖୁଛ।
ଓ, ପୁରା ମାନେ ତା ଜୁସ୍ ବାହାରି ପଡ଼ିଲାଣି, ରଗାନଟା ବାହାରି ପଡ଼ିଲାଣି ନା କ'ଣ?
ଘଣ୍ଟା ତମେ ଗୋଟେ ଟାଣି ଦିଅ ଗୋଟେ, ଏଇଟା ଏବେ ଖାଇବା ଭଲ ଲାଗିବ।
ପୁରା ମସ୍ତ ଭାଇ।
ଏଇଟା
ତ ଏବେ ଏଇଟା ଗୋଟେ ଟେଷ୍ଟ କରିବା ପିସ୍, ଦେଖିବା କେମିତି ଲାଗୁଛି।
ଲୁଣ ତମର।
ଆଉ ଟିକେ ସିଝିବ।
ଆଉ ଟିକେ ସିଝିବ ତ? ଆଉ କେତେ ପରସେଣ୍ଟ?
20। ସାଲାଡ଼ ପ୍ରିପାରେସନ୍ ଚାଲିଛି। କାକୁଡ଼ି, ଗାଜର, ଟମାଟୋ, ପିଆଜ, ଲଙ୍କା ଆଉ ଦହି, ଏଠି ଧନିଆ ପତ୍ର ବହୁତ ସବୁ ପ୍ରିପେୟାର କରୁଛନ୍ତି। ଆଉ ଏଠି ମାମା ତାଙ୍କର ସବୁ ବାସନ ମଜାମଜି ଚାଲିଛି। ପାମ୍ପଡ଼ ଛଣା ହେଇଗଲାଣି। ମଟନ୍ ତ ଆପଣମାନଙ୍କୁ ଦେଖେଇଲି। ଗେଷ୍ଟ ସବୁ ଏବେ ଆସିଯିବେ ଆଉ କିଛି ସମୟ ପରେ। ତାଙ୍କ ପାଇଁ ସବୁ ଏଠି ସବୁ ବେଲା ସବୁ ରେଡ଼ି ହେଇଗଲାଣି। ଆଜି ପୁରା ମଟନ୍ ଖିଆଯିବ ଆଉ ଏମିତି ଆଉ ସବୁ ଚାଲିଛି ପ୍ରିପାରେସନ୍। ଆମର ଏବେ ପୁରା ଦେଖିପାରୁଥିବେ ଆପଣ କେମିତି ମଟନ୍ଟା ହେଲାଣି, ପୁରା ମାନେ ପୁରା ଲାଲ ଟହଟହ ହେଇଗଲାଣି, ପୁରା ପୁରା ମସ୍ତ, ପୁରା କଲର୍ ଆସିଛି, ଝୋଳ ପୁରା ଚର୍ବି ପୁରା ମସ୍ତ ଆସିଛି ପୁରା। ଆଜିର ନାୟକ ହେଲେ ଜିତୁ ଭାଇ, ମାନେ କ'ଣ ରାନ୍ଧିଛନ୍ତି।
ଖଳନାୟକ କା ନାୟକ।
ମାଗୁଆ ହେଲା ଖଳନାୟକ। କିଛି କରିନି, ଖାଲି ଦିନ ଅଢେଇ ଦିନ ମୋବାଇଲ କେଞ୍ଚି।
କରିଛି। କରିଛି, ତମମାନଙ୍କର ଭିଡ଼ିଓ ବନେଇଛି, ଆଉ କ'ଣ?
ତ ବନେଇନୁ।
ଜିତୁ ଭାଇଙ୍କର ବନେଇଛି। ଜିତୁ ଭାଇଙ୍କ ନୂଆ ଚ୍ୟାନେଲ ପାଇଁ ଆଜି ଯୋଉ କରାହେଲା।
ଧନ୍ୟବାଦ ଦବା।
ହଁ, ଧନ୍ୟବାଦ ଦେବା ସେଇମାନଙ୍କୁ ଯେଉଁମାନେ ଦି ଦି ହାତରେ ଦି ଦିଟା ଫୋନ୍ ଧରିକି ଭିଡ଼ିଓ ବନେଇଛନ୍ତି। ଏବେ ଭାଇ ଭାଉଜ ଆସିକି ପହଞ୍ଚିଲେ, ତ ଏବେ ଆମର ଗୋଟେ ମୌଜ ମସ୍ତି ଚାଲିଛି। ଆଉ ସାନବି, ଖାଇବୁ ନା ଏବେ?
ସାନବି ସାଙ୍ଗରେ ମତେ
ହଁ।
ସାନବି, ଆଉ ହିନ୍ଦୀ କହିଲେ ମୁଁ ପୁରା ଭଲ ହିନ୍ଦୀ କୁହନ୍ତି, ମୁଁ ଇଂଲିଶ କହିପାରିବିନି।
ସାନବି, ଡୁ ନମ ନମ।
ସେ କରିସାରିଲେଣି ଅଲରେଡି।
ଦେ କହ ତ, ପପି ଦେଇ।
ଡୁ କିସି କିସି।
Hug to Uncle.
uncle. ସବୁ ଶିଖିଗଲାଣି।
ତମେ ଆସୁନ।
ଆଉ କୁହ, କେମିତି ଲାଗୁଛି?
ମତେ ମାହୋଲଟା ଆଜି ବହୁତ ଭଲ ଲାଗୁଛି। କାହିଁକି ଗୋଟେ ଗେଟ୍ ଟୁଗେଦର ହେଲେ ମୋର ଏଇଟା ଗୋଟେ ମୋର ଦିଟା ଜିନିଷ ମୁଁ ବହୁତ ପସନ୍ଦ କରେ, ସମସ୍ତେ ଗେଟ୍ ଟୁଗେଦର ଆଉ ସଭା ସମିତି। ଏଇ ଦିଟା ମୋର ଭାରି ଲାଗେ।
ଏଇଠି ତ ସଭା।
ସଭା ହବ, ମତେ ଭଲ ଲାଗେ। ଆଉ ସମସ୍ତେ ଗୋଟେ ଗେଟ୍ ଟୁଗେଦର ହବା କରିବା, ଏଇଟା ବହୁତ ମତେ ଭଲ ଲାଗେ। ଯାହା ହଉ, ମାନେ ସମୟ ନଷ୍ଟ ମାନେ ଦେଇ ଯେ ଗାଧଉଛି ସେ ସବୁ ପ୍ରସ୍ତୁତ।
ଜିତୁ ଗାନ୍ଧୀ। ଅତୁଲ, ଅତୁଲ।
ଅତୁଲ ବି ଆସିଛି।
ରେଡି କରିକି ଆସିବ।
ଆଉ ମଳୟ କୁମାର ବି ଆସିଲେ।
ମଳୟ କୁମାର ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି ସତରେ ପୁରା। ହଁ, ଭଲ ଦେଖାଯାଉଛି, ଚୁଟିଟା ଭଲ କରିଛି। ନିଆସିନାମାଇଡ୍। ବାପା ତାଙ୍କର ସବୁ ବଡ଼ ବଡ଼ି ଚଲେଇଛନ୍ତି। ମାମା, ମାମା କ'ଣ ଖାଉଛ? ଦହି। ଆଚ୍ଛା, ମଲୟ କୁମାର, ଆଉ କେମିତି ଭଲ ଲାଗୁଛି? ହେଁ?
କେତେ କେତେ ଜଣ ଛୁଆ ହିସାବ କଲୁ?
8 କହିଲି ପରା।
1, 2, 3, 4, 5, 6, 7।
ହଁ, ଗଜାନନରୁ ଆସିଛି ଆମର ଷ୍ଟିମ୍, ଖାଇସାରିଲା ପରେ ଖିଆଯିବ। ଆଉ ଏଠି ସବୁ ଆମର ଚାଲିଛି ପୁରା। ଏଠି ସାନଭି ଖାଉଛି, ସବୁ ବଢ଼ା ବଢ଼ି ଚାଲିଛି।
ସୁଶାନ୍ତ ମାରନ୍ତି।
ଆଉ ଏଠି ସବୁ ପୁରା ରେଡି ହେଇଗଲାଣି। ଆଉ ପୁରା ବେଲାରେ ସମସ୍ତଙ୍କ ପାଇଁ ବଢ଼ା ହେଇଛି ପୁରା, ମାନେ ଲାଗୁଛି ଯେମିତି ପୁରା କିଶୋର ଭାଇନା ଆଉ।
ନା ନା, ସୁଶାନ୍ତ କେବେ ହେଇଛି? ଟେଷ୍ଟ ଠିକ ଅଛି ନା? ଆଉ ଝୋଳ ଦବ ରୁନୁ, ଆଣିକି ଝୋଳ ଦବ। ପୁରା ମାଂସଟା ବି ସେ ଦେଇଛି ଆମକୁ ଅଲଗା ଖାସି।
ମାଂସ କ୍ୱାଲିଟି।
କ୍ୱାଲିଟି ଅଛି ନା?
କାହିଁକି ନା ତାର ସେଣ୍ଟରୁ କହିଦବ। ଖାସି ମାଂସ ବାଢ଼ିଲା ବେଳେ ତାର ସେଣ୍ଟଟା।
ଆଜ୍ଞା, ହଁ, ଯାଉଛି। ମୋର କେଇଟା ଏଇଟା ନା?
ସୁସ୍ଥ ଲୋକ।
ଏଠି ନାରୀ ନୁହେଁ ତ ନାରାୟଣୀ ପାର୍ଟ 2 ସୁଟିଂ ଚାଲିଛି।
ମୁଁ ତ କିଛି କରିନି, ତୁ ଆସିଥିଲୁ। ତୁ ଆସିଥିଲୁ ଟିକେ ଇଏ କରୁତେ ନେବେ।
ମା ତୁମେ ମାନେ ପଳେଇଲି।
ଟୋଟାଲ ଆସିକି ପହଞ୍ଚିଲା, 10 ମିନିଟରେ ଏମିତି ଏମିତି ହେଇକି ଖାଇଲା, ତାପରେ କହୁଛି ମୁଁ ଯାଉଛି।
What is this behaviour, Malay?
ସେଇଥିପାଇଁ ଏମିତି ତାର ଉଗ୍ର ରୂପ ମତେ ଦେଖିବା ପାଇଁ ପଡିଲା, କିନ୍ତୁ ମୁଁ ଉଗ୍ର ନୁହେଁ, ମତେ ଦେଖିବା ପାଇଁ ପଡିଲା।
କାଳ ବୋହୁ ମୋର କାଳ ନାଗୁଣୀ।
ମାଲୁଆ, ମୁଁ ଉଗ୍ର ନୁହେଁ।
ନା ନା, ତୁ ନାରୀ ନୁହେଁ ତ ନାରାୟଣୀ।
ମଳୟ, ଏମିତି ଭଉଣୀକୁ ନିନ୍ଦା କରିବୁ, ତତେ ସ୍ତ୍ରୀ ରୂପରେ ମିଳିବ ଚୁଢେଲ।
ଯା ଚୁଡ଼େଲ।
ନାରୀକୁ ନିନ୍ଦା କରିବୁ, ନାରୀ ରୂପୀ ତତେ ମିଳିବ। ଆଉ ତୋର ତ ମାନେ ମିଳିଯିବ, ତୁ ମତେ ଯେତିକି ଦାନ୍ତରେ ମତେ ପ୍ରଶଂସା କଲୁଣି।
ତୋର ଯୋଉ ଦାନ୍ତ, ମୋ ଦେହରେ ବ୍ଲଡ ବାହାରିଯିବ ଦେହରୁ।
ଆର ଯେତେବେଳେ ସ୍ତ୍ରୀ, ମୋ ଦାନ୍ତ ଖରାପ ନା?
ନା, ଭଲ।
ମୋର ସୁନ୍ଦର ଦାନ୍ତ।
ତ ଏବେ ଆମର ଖିଆ ପିଆ ତ ସରିଗଲା, ମୁଁ ଏବେ ଡେଜର୍ଟ ଖାଇବି। ନୀଳଗିରିରୁ ଆସିଛି ଆମର ଗଜାନନ, ତୋରି ଖାଇନି, ଗଜାନନ ସୁଇଟ୍ସରୁ ଆସିଛି, ଏବେ ମୁଁ ଖାଇବି।
ଏଇଟା କ'ଣ ଷ୍ଟିମ୍ ନା?
Steam made with sugar free stevia.
ଷ୍ଟେଭିଆଟା ତ ସବୁଠାରୁ ଖରାପ। ତା ସୁଗର ଫ୍ରି ନାଁରୁ କୁହାଯାଉଛି, କିନ୍ତୁ ସେଇଟା ସବୁଠାରୁ ଖରାପ। ଦେଖିକି ଖା। ଆଜି ଇଏ ଆପଣମାନଙ୍କର ବ୍ଲଗର, ସିଏ ଆଜି ଗାଧେଇନି, ବିନା ଗାଧେଇବାରେ ସବୁ ଖିଆପିଆ କରୁଛି। ଆଉ ତେଣୁ ଆପଣମାନେ ତାର ଦେଖି
ଦେହ ମନ ପବିତ୍ର ଥିଲେ ଗଡ଼ିଆ ଗଙ୍ଗା।
ଗଡ଼ିଆ ଗଙ୍ଗା। ତାର ଏଇ ରିକ୍ସା ବାଲା ରୂପକୁ ଟିକେ ଦେଖି ନିଅନ୍ତୁ ଆପଣମାନେ। ଆଉ ତେଣୁ ଏଇଟା
ଆମେ ବହୁତ ଡାଉନ ଟୁ ଅର୍ଥ, ଆମେ ବହୁତ ଗ୍ରାଉଣ୍ଡେଡ। ଆମେ ଆଉଟଫିଟ ରେ ବିଲିଭ କରୁନା।
ବାବା।
ଆମର ସିମ୍ପଲ ଲିଭିଂ, ହାଇ ଥିଙ୍କିଂ।
ବାବାରେ ବାବା, ତାମାନେ ତୁ କଣ କହୁଛୁ ଆମର ସିମ୍ପଲ ଲିଭିଂ?
ରତନ ଟାଟାଜୀଙ୍କୁ ଚିହ୍ନିଛ ତ? ଏଇଠି ବସୁଥିଲେ ଏମିତି ମନ୍ଦିର ବେଢାରେ।
ହଁ, ତ ସେଇଟା କିଏ ମନା କରୁଛୁ? ଗାଧେଇବା ସାଙ୍ଗ ସିଏ ଗାଧଉନଥିଲେ ନା କଣ? ଏଠି ତ ଗାଧେଇବା କଥା ପଡିଛି, ଏଠି ତ କୁହା ହେଇନି କିଏ ଡାଉନ ଟୁ ଆର୍ଥ ନୁହେଁ।
We are not concerned about our looks, our outfits. We are only concerned about caring people, how to help others. We are more concerned about that.
Okay, ହଉ, ନେକ୍ସଟ ମୁଁ ତ ମାସେ ରହିବି, ମୁଁ ଏଇଟା ଟିକେ ବ୍ଲଗରେ ଦେଖେଇବି ଯେ କେମିତି ତୁ କନସର୍ନ ନୁହେଁ। ଚାଲ।
ଆମର ଖାଇବା ସରିଲା ପରେ ଏବେ ଘରର ନାରୀମାନେ ବସିକି ଖାଉଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି ତ? ଏଁ ଗୃହିଣୀ, ହଁ, ସତରେ କହୁଛ ତ? ଭଲ ଲାଗୁଛି ନା? ଖାଅ, ବଢ଼ିଆ। ତମେ କହିବା ପୂର୍ବରୁ ସେ ଅଲରେଡ଼ି କରିସାରିଲେଣି। ଦିଦି, କେମିତି, ଭଲ? ହଉ ଭାଉଜ, ହଉ ଖାଇସାର, ତାପରେ ମିଠା ଖାଇବ। ଗଜାନନ ସୁଇଟ୍ସରେ ଯୋଉଟା ଆସିଛି, ମୁଁ ଖାଇସାରିଲିଣି, ବଢ଼ିଆ ବଢ଼ିଆ ଲାଗୁଛି ଷ୍ଟିମ୍। ବାଲସା ଆସିକି ପହଞ୍ଚିଛନ୍ତି। ସବା ଲାଷ୍ଟରେ ଆସିଲେ ବାପା, ତାଙ୍କ ଖାଇବା ବଢ଼ା ହେଇଯାଇଛି। ବାଲସା ବାପା, ଭଲ ଲାଗୁଛି ନା? ସତ କହୁଛ ନା?
ପିତା ମାଗୁଛି ତାକୁ ସେ କରି ଉପରେ ଚେଞ୍ଜ।
ଜିତୁ ଭାଇ, ଜିତୁ ଭାଇ।
ନା ନା, ସେ କହିଲେ ଏବେ ମୁଁ କହିବି ପିତା ଲାଗୁଛି, ତମେ କରିବ ଆଉ ଯାହା ହେଇଛି।
ଓ।
ଆହୁରି ବେଶୀ ଦବ ଆପଣଙ୍କୁ, କାରଣ ଆମେ ଆଉ ଖାଇପାରିବାନି।
ଆଜ୍ଞା, କେହି ଖାଇପାରୁନାହାନ୍ତି, ସବୁ ଏଇ ଛାଡ଼ିଛନ୍ତି। ଆଉ ସବୁ ମାଂସ।
ମତେ ବାପାଙ୍କୁ କହିଥିଲି, ବାପା କଣ୍ଟା ଦବ ଯେ, ମତେ ଖାଲି ମାଂସ ପିସ୍ ଦେଲେ ଆଉ ଚର୍ବି
ଜାଣିପାରିଲେନି।
କି ନା?
ମୋର କଣ୍ଟା ଗୋଟେ ଗୋଟେ ମୋ ପାଣି ନାହିଁ, ମୋ କଣ୍ଟା ଦି ଜଣ ଖାଇଲେ ମୁଁ ଯଦି
ସବୁ ଶେଷ କର, ଶେଷ କର।
ସବୁ ସରିଯାଇଛି, ସବୁ ସରିଯାଇଛି ପୁରା ଓକେ। ଝୋଳ ଖାଇ ହବନି। ମସଲା ଝୋଳ ଲାଗେ।
ଆଉ ଟିକେ ବାଲସରା ସିଆଡ଼କୁ। ହଁ, ଠିକ ଅଛି, ଠିକ ଅଛି।
ସ୍ୱାମୀ 26 ରହିବୁ ନା ସେଇ 26।
ଯେମିତି ବାହାର ହେଇଥିବ ନା ଯୋଉ।
ସିଏ କରିଦେବ, ତାର ଝିଅ ଠିକ କରିଦେବ।
ହଁ ନା।
କେବେ?
ସେ ବା ବ୍ୟସ୍ତ ଇଏରେ।
ନାରୀ ଠିକ ନା?
ମତେ ମାଲ ଛାଡ଼, ମୁଁ କାଲି ସକାଳେ ଝିଅ ଠିକ କରିଦେବି।
ଆଗେ ମାନେ ଆଗେ ଆମେ ଝିଅ ଖାଇଦିଏ, ସେ ତାଙ୍କ ଘରେ ଯାଇକି ମିଠା ପିଠା ଖାଇଦିଏ।
ମୁଁ ପାଖରେ ପଇସା ନେଲେ କେବେ ବାହାର କରିବି?
ସେଇ ପଇସା ମୁଁ ଦେବି ତେଲ ଖର୍ଚ୍ଚ ଯିବା ପାଇଁ।
ତାହେଲେ ଚାଲ, କାଲି ଚାଲ ତିନିଟା।
ହଁ। ଆଜି କେମିତି ଲାଗିଲା ମାହୋଲଟା? ମଜା ହେଲା ତ?
ବହୁତ ଭଲ ଲାଗିଲା। ସବୁବେଳେ ଏଇ ଦିଦି
ସମ୍ପର୍କ ଥାଉ ଭଲ।
ସମ୍ପର୍କ ଭଲ ଥାଉ।
ଏଇ ଗୋଟେ ମାଉଲ ନେ।
ଭାଇ, ଆଜି କେମିତି ଲାଗିଲା ମାହୋଲଟା?
ମଲ୍ ବହୁତ ଭଲ ଏକଦମ। ସାର୍ଙ୍କ ପାଇଁ ମୁଁ ଆଜି ଏତେ ଖୁସି ଯେ, ଆଉ ସାର୍ ହଠାତ୍ ମତେ କହିଲେ 7:30 ବେଳେ ଯେ ପ୍ରୋଗ୍ରାମଟା ବାବଦର, ଆଉ ମୁଁ ପୁରା ସବୁ କାମ ଛାଡ଼ିକି ଆଜି ଏକଦମ ଯାହା କିଛି ହଉ ସବୁ କାମ ଛାଡ଼ିକି ମୁଁ ଆଜି ପହଞ୍ଚିଲି, ବହୁତ ଖୁସି।
ମୁଁ ବି ବହୁତ ଖୁସି। ମୁଁ ଆକ୍ଚୁଆଲି ଏମାନେ ମତେ ପ୍ରୋଗ୍ରାମ ତ ଢେର ଦିନ ହେଲାଣି, ମୁଁ ଡେଲି ଯାଉଛି, ଡେଲି କଥା ହେଇକି ଚାଲିବି, ମୋର ଭୁଲି
ବାପା ଆଗରୁ ବହୁତ ମାନେ ଅନ୍ତର୍ଗତ କରୁଥିଲେ।
ମୁଁ ଭୁଲି ଗଲି। ତାପରେ ମୁଁ ଭାବିଲି ଯେ ଆମର ତ ଫ୍ୟାମିଲି କଥା ଭୁଲି ଚାଲିଗଲି ଯେ ମତେ ଯାଇ ସକାଳେ ଗରମ ଖାଇଲେ ସାମ୍ପୁ ସାମ୍ପୁ।
ବୋଉ, ବାଲସରା ବା କେମିତି ଲାଗିଲା? ଭଲ ଲାଗିଲା ତ?
ଏଇ ମାଉସୀ ମିଳିବ ପଇସା ଦେଲେ।
ମୁଁ ସାର୍ଙ୍କୁ ପଚାରିଥିଲି, କହିଲେ ଜିତୁ ଅଷ୍ଟମୀ ଦିନ ଆସିବେ, ତା ପରଦିନ ପଳେଇବେ।
ଜୟପୁର ଭିଡ଼ିଓ ଛାଡ଼ିଲା, ମୁଁ କହିଲି ବହୁତ ଲାଜ କରୁନି କ୍ୟାମେରା ଆଗରେ। କହିଲା ବୋଉ ଆହୁରି କହିଲା ଭିଡ଼ିଓ ଉଠା।
ସବୁ ସ୍ପିଡ୍ ଆଉ ଅଳ୍ପ ଟାଇମ୍ ଭିତରେ ସେ ଆଉ ପୁଣି
ହେଲା, ବାଏ। ସାନଭି।
ହସିବ କାହିଁକି?
ସାନଭି, ଲାଫ ଲାଫ। ତାହେଲେ ଆସନ୍ତୁ, ଦେଖା ହେବା ପୁଣି ଅଯୋଧ୍ୟାରେ ଆସିଲେ ଆଉ। ହଉ, ବାଏ ବାଏ।
ଖାଉଛୁ ନା?
ଭାଇ।
ଏବେ ବୋଉ ଆଉ ବାଲସରାପା ଯାଉଛନ୍ତି, ମାନେ ବିଦାୟର ସମୟ ଆସିଗଲା। ବହୁତ ମଜା ଲାଗିଲା ଆଜି, ବହୁତ ମଜା ଲାଗିଲା ଆଜି।
ଆଜି ବାଲଚରା ପାଖରେ ଲାଗିଲା ଆଜି ଦିପରେ।
ବଢିଆ ବଢିଆ ବଢିଆ।
ସାନଭି, ସେ do Namo Namo to Aja and I.
ନମ କରିଦେ।
ସନ୍ଧ୍ୟାବେଳେ ସନ୍ଧ୍ୟାଠାରୁ ଜିତୁ ଭାଇ ଧରିକି ବୁଲୁଛନ୍ତି ମସ୍କିଟୋ ନେଟ୍।
They are going back to their house.
ମସ୍କିଟୋ ନେଟ୍ ପ୍ରବଳ।
ମାରିବାରେ ବ୍ୟସ୍ତ।
Yeah, when they come we have to do, when they go we have to do. ଆଈକୁ କରିଦେ।
Middle I, middle I.
Middle I, middle, middle.
And ଅଜା, ଅଜା, ବିଗ ଅଜା।
ସ୍କୁଲ ଅଜା।
ସ୍କୁଲ ଅଜା।
Do it.
Remember how these four are going back to their house?
ନା, only these two are going. ଯା ସେ ବସ୍ ଇଟ୍ କର। ବାय କହିଦେ ଅଜା ଆଈକୁ ବାय।
ବାय ବାय କହିଦେ। We'll see you soon.
Bye.
ଆଉ ଥରେ ଆସିଲେ ଚକୋଲେଟ ଆଣିବ।
ଆଉ ଥରେ ଆସିଲେ chocolate ଆଣିବ।
Love it more night.
ସମସ୍ତେ ବସି ପଡ।
ଫାଇନାଲି ଏବେ ମଲୟ କୁମାର ଯାଉଛନ୍ତି, ନିଦ ଆସିଲାଣି ପୁରା, ଘୁମେଇଲେଣି, ଏତେ ବାଟ ଯିବ ଏବେ। ରହିଯା ଆଜି ଏଇଠି, ଶୀତ ରାତିରେ ଯା ନା, ରହିଯା।
ଶୀତ ରାତିରେ ଘରକୁ ଯିବା ମଜା ନିଆରା।
ଓହୋ। ହଉ ତାହେଲେ ଚାଲ, ବାଏ, ପୁଣି ଦେଖା ହବ କାଲି। ଆଉ ତ ସାଙ୍ଗମାନେ, ଏଇଆ ଥିଲା ଆଜିର ଭିଡ଼ିଓ। ଆଜି ତ ବହୁତ ଏନ୍ଜୟମେଣ୍ଟ ହେଲା, ଆପଣମାନେ ତ ଦେଖିଥିବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କାଲି ଦିଦି ଜିତୁ ଭାଇ ପଳେଇବେ, ଆଉ କାଲିଠୁ ମୋର ବି ଅଫିସ୍ ଅଛି। 2 ଦିନ ୱିକେଣ୍ଡ ଥିଲା, ଛୁଟି ଥିଲା। ତ ଦେଖିବା କେମିତି କ'ଣ ହେଉଛି। ତ ନେକ୍ସଟ ପୁଣି ଦେଖା ହେବ ଗୋଟେ ଭଲ ଭିଡ଼ିଓରେ। ଆଉ ସେତେ ପର୍ଯ୍ୟନ୍ତ ବାଏ।